Hello students, welcome to KPS Study Tutorial. ଆମେ ଏବେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିରେ ଥିବା ପାଠ 11 ସୁଧ କଷା ଅଧ୍ୟାୟର 11 ନମ୍ବର ଠାରୁ 26 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 10 ହାର ସୁଧରେ କେଉଁ ମୂଳଧନ 2 ବର୍ଷରେ ସୁଧ ସହ 900 ଟଙ୍କା ହେବ? ଏଠାରେ ବାର୍ଷିକ ସୁଧର ହାର ହେଉଛି 10 ଶତକଡ଼ା, ସମୟ ଟି is equal to 2 ବର୍ଷ। ମନେକର ମୂଳଧନ 100 ଟଙ୍କା, ତାହେଲେ ସୁଧ I ବାହାର କରିବା ସୂତ୍ର PTR by 100। ତେଣୁ 100 ଗୁଣନ 2 ଗୁଣନ 10 ବିଭକ୍ତ 100। 100ରେ 100 କଟିଗଲା, 2 ଗୁଣନ 10 ହେଉଛି 20 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେଲା? 100 ଟଙ୍କା ଯୁକ୍ତ 20 ଟଙ୍କା ସମାନ 120 ଟଙ୍କା। 120 ଟଙ୍କା ସମୂଳ ସୁଧ ବେଳେ ମୂଳଧନ 100 ଟଙ୍କା। 900 ଟଙ୍କା ସମୂଳ ସୁଧ ବେଳେ ମୂଳଧନ କେତେ ହେବ ନା 100 ବିଭକ୍ତ 120 ଗୁଣନ 900 ସମାନ 750 ଟଙ୍କା। 12 ନମ୍ବର, ଶତକଡ଼ା ବାର୍ଷିକ 8 ହାର ସୁଧରେ 400 ଟଙ୍କା କରଜ ଦେଲେ ସରଳ ସୁଧରେ କେତେ ବର୍ଷରେ 160 ଟଙ୍କା ସୁଧ ମିଳିବ? ମୂଳଧନ ପି is equal to 400 ଟଙ୍କା, ହାର ଆର୍ is equal to 8 ଶତକଡ଼ା, ସୁଧ I is equal to 160 ଟଙ୍କା। ତାହେଲେ ସମୟ ବାହାର କରିବା, ଟି ବାହାର କରିବା ସୂତ୍ର କ'ଣ ନା I into 100 by PR। ତେଣୁ 160 ଗୁଣନ 100 ବିଭକ୍ତ 400 ଗୁଣନ 8 ସମାନ 5 ବର୍ଷ। 13 ନମ୍ବର, ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ ଗୋପାଳ ଜଣେ ମହାଜନ ଠାରୁ 500 ଟଙ୍କା କରଜ କରି କିଛି ସମୟ ପରେ 800 ଟଙ୍କା ଦେଇ ଋଣମୁକ୍ତ ହେଲା। ତେବେ ସେ କେତେ ସମୟ ପରେ ଟଙ୍କା ପରିଶୋଧ କଲା? ଏଠାରେ ମୂଳଧନ ପି is equal to 500 ଟଙ୍କା, ସମୂଳ ସୁଧ ହେଉଛି 800 ଟଙ୍କା, ହାର ହେଉଛି 12 ଶତକଡ଼ା। ତାହେଲେ ସମୂଳ ସୁଧ ଦିଆଯାଇଛି, ମୂଳଧନ ଦିଆଯାଇଛି, ସୁଧ କେମିତି ବାହାରିବ ନା ସମୂଳ ସୁଧ ଫେଡ଼ାଣ ମୂଳଧନ। 800 ଟଙ୍କା ଫେଡ଼ାଣ 500 ଟଙ୍କା ସମାନ ହେଉଛି 300 ଟଙ୍କା ଆମେ ସୁଧ ପାଇଲେ। ତାହେଲେ ସମୟ ବାହାର କରିବା ସୂତ୍ର କ'ଣ ନା T is equal to I into 100 by PR। ତେଣୁ 300 ଗୁଣନ 100 ବିଭକ୍ତ 500 ଗୁଣନ 12 ସମାନ 5 ବର୍ଷ। 14 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 200 ଟଙ୍କା କରଜ ଦେଲେ କେତେ ବର୍ଷ ପରେ ସମୂଳ ସୁଧ 300 ଟଙ୍କା ମିଳିବ? ଏଠାରେ ସମୂଳ ସୁଧ 300 ଟଙ୍କା, ମୂଳଧନ ଦେଇଛି 200 ଟଙ୍କା। ତାହେଲେ ସୁଧ କେମିତି ବାହାରିବ? ସମୂଳ ସୁଧ ଫେଡ଼ାଣ ମୂଳଧନ। ତେଣୁ 300 ଟଙ୍କା ଫେଡ଼ାଣ 200 ଟଙ୍କା ସମାନ 100 ଟଙ୍କା। ହାର ହେଉଛି ଶତକଡ଼ା ବାର୍ଷିକ ହାର ହେଉଛି 10 ଶତକଡ଼ା। ତାହେଲେ ସମୟ T is equal to I into 100 by PR। ତେଣୁ 100 ଗୁଣନ 100 ବିଭକ୍ତ 200 ଗୁଣନ 10 ସମାନ ହେଉଛି 5 ବର୍ଷ। 15 ନମ୍ବର, ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ 1000 ଟଙ୍କା କରଜ ଦେଲେ କେତେ ସମୟରେ ସୁଧ ମୂଳଧନର 3 ବିଭକ୍ତ 4 ଅଂଶ ହେବ? ମୂଳଧନ ହେଉଛି 1000 ଟଙ୍କା, ସୁଧ ମୂଳଧନର 3 ବିଭକ୍ତ 4 ଅଂଶ। ତେଣୁ ସୁଧ I is equal to 1000 ଗୁଣନ 3 ବିଭକ୍ତ 4। 1000କୁ 4 ଦ୍ୱାରା ଭାଗ କରିଦେଲେ 250। ତେଣୁ 250 ଗୁଣନ 3, 750 ଟଙ୍କା ଆମେ ସୁଧ ପାଇଲେ। ହାର ଆର୍ is equal to 15 ଶତକଡ଼ା। ତାହେଲେ ସମୟ ଟି ବାହାର କରିବା ସୂତ୍ର I into 100 by PR। ତେଣୁ 750 ଗୁଣନ 100 ବିଭକ୍ତ 1000 ଗୁଣନ 15, ଆମେ ପାଇବା କେତେ ନା 5 ବର୍ଷ। 16 ନମ୍ବର, ଶତକଡ଼ା ବାର୍ଷିକ 6 ହାର ସୁଧରେ 200 ଟଙ୍କା କରଜ ଦେଲେ କେତେ ସମୟରେ ସରଳ ସୁଧ 40 ଟଙ୍କା ସୁଧ ମିଳିବ? ଏଠାରେ ହାର ଆର୍ is equal to 6 ଶତକଡ଼ା, ମୂଳଧନ ପି is equal to 200 ଟଙ୍କା, ସୁଧ I is equal to 40 ଟଙ୍କା। ଆମେ ସମୟ ବାହାର କରିବା। ଟି ବାହାର କରିବା ସୂତ୍ର I into 100 by PT। ତେଣୁ 40 ଗୁଣନ 100 ବିଭକ୍ତ 200 ଗୁଣନ 6, ଆମେ ତା କେତେ ପାଇବା ନା 20 ବିଭକ୍ତ 6। 20 ବିଭକ୍ତ 6କୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା, କେତେ ହେବ? 3.2 ବିଭକ୍ତ 6। 2 ବିଭକ୍ତ 6 ଯିଏ ଆମେ କେତେ? 4 ମାସ। ତେଣୁ 3 ବର୍ଷ 4 ମାସ। 17 ନମ୍ବର, ଶତକଡ଼ା ବାର୍ଷିକ କେତେ ହାର ସୁଧରେ 200 ଟଙ୍କାର 3 ବର୍ଷର ସରଳ ସୁଧ 72 ଟଙ୍କା ହେବ? ଏଠାରେ ମୂଳଧନ ପି is equal to 200 ଟଙ୍କା, ସମୟ ଟି is equal to 3 ବର୍ଷ, ସୁଧ I is equal to 72 ଟଙ୍କା। ତାହେଲେ ସୁଧର ହାର R is equal to I into 100 by PT। ତେଣୁ 72 ଗୁଣନ 100 ବିଭକ୍ତ 200 ଗୁଣନ 3, ତା କାଟିଦେଲେ ଆମେ କେତେ ପାଇବା ନା 12। 18 ନମ୍ବର, 500 ଟଙ୍କାର 4 ବର୍ଷର ସରଳ ସୁଧ 100 ଟଙ୍କା, ଶତକଡ଼ା ବାର୍ଷିକ ସୁଧର ହାର କେତେ? ଏଠାରେ ମୂଳଧନ ପି is equal to 500 ଟଙ୍କା, ସମୟ ଟି is equal to 4 ବର୍ଷ, ସୁଧ I is equal to 100 ଟଙ୍କା। ତାହେଲେ ସୁଧର ହାର ଆର୍ is equal ବାହାର କରିବା ସୂତ୍ର କ'ଣ ନା I into 100 by PT। 100 ଗୁଣନ 100 ବିଭକ୍ତ 500 ଗୁଣନ 4, ତାକୁ କାଟିଦେଲେ କେତେ ପାଇବା ନା 5 ଶତକଡ଼ା।
19 ନମ୍ବର, 250 ଟଙ୍କାର 6 ବର୍ଷର ସରଳ ସୁଧ 90 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ସୁଧ I is equal to 90 ଟଙ୍କା, ସମୟ ଟି is equal to 6 ବର୍ଷ, ମୂଳଧନ ପି is equal to 250 ଟଙ୍କା। ତାହେଲେ ସୁଧର ହାର R is equal to I into 100 by PT। 90 ଗୁଣନ 100 ବିଭକ୍ତ 250 ଗୁଣନ 6, ତାକୁ କାଟିଦେଲେ ଆମେ କେତେ ପାଇବା ନା 6 ଶତକଡ଼ା। ତାପରେ 20 ନମ୍ବର, ଗଣେଶ ଜଣେ ମହାଜନଠାରୁ ସରଳ ସୁଧରେ 400 ଟଙ୍କା କରଜ କଲେ। 4 ବର୍ଷ 6 ମାସରେ 490 ଟଙ୍କା ଦେଇ ଋଣମୁକ୍ତ ହେଲେ। ତେବେ ସେ କି ହାର ସୁଧରେ ଋଣ ନେଇଥିଲେ? ଏଠାରେ ସମୂଳ ସୁଧ ହେଉଛି 490 ଟଙ୍କା, ମୂଳଧନ ହେଉଛି 400 ଟଙ୍କା। ତାହେଲେ ସୁଧ ଆମେ ବାହାର କରିବା। ତେଣୁ 490 ଫେଡ଼ାଣ 400 ଟଙ୍କା ସମାନ ହେଉଛି 90 ଟଙ୍କା। ସମୟ 4 ବର୍ଷ 6 ମାସ ଯିଏ 9 ବିଭକ୍ତ 2 ବର୍ଷ। ସୁଧର ହାର R is equal to I into 100 by PT। 90 ଗୁଣନ 100 ବିଭକ୍ତ 400 ଗୁଣନ 9 ବିଭକ୍ତ 2। 400କୁ ପ୍ରଥମେ ଆମେ 2ରେ 2 ଦ୍ୱାରା ଭାଗ କରିଦେଲେ 200। ତେଣୁ 90 ଗୁଣନ 100 ବିଭକ୍ତ 200 ଗୁଣନ 9, ତାକୁ ଆମେ କାଟିଦେଲେ କେତେ ପାଇବା ନା 5 ଶତକଡ଼ା। 21 ନମ୍ବର, ଶତକଡ଼ା ବାର୍ଷିକ କେତେ ହାର ସୁଧରେ 225 ଟଙ୍କାର 2 ବର୍ଷର ସମୂଳ ସୁଧ 279 ଟଙ୍କା ହେବ? ସମୂଳ ସୁଧ 279 ଟଙ୍କା ଏଠି ଦେଇଛି, ମୂଳଧନ ପି is equal to 225 ଟଙ୍କା। ତାହେଲେ ସୁଧ ବାହାର କରିବା। ତାହେଲେ 279 ଟଙ୍କା ଫେଡ଼ାଣ 225 ଟଙ୍କା ସମାନ ହେଉଛି 54 ଟଙ୍କା। ସୁଧର ହାର R is equal to I into 100 by PT। ତେଣୁ 54 ଗୁଣନ 100 ବିଭକ୍ତ 225 ଗୁଣନ 2, କେତେ ପାଇବା? 12 ଶତକଡ଼ା ଆମେ ପାଇବା। 22 ନମ୍ବର, କୌଣସି ମୂଳଧନ ଓ 5 ବର୍ଷର ସୁଧ ମିଶି 560 ଟଙ୍କା, ସେହି ମୂଳଧନ ଓ 4 ବର୍ଷର ସୁଧ ମିଶି 528 ଟଙ୍କା। ତେବେ ମୂଳଧନ କେତେ ଓ ଶତକଡ଼ା ବାର୍ଷିକ ସୁଧର ହାର କେତେ? 5 ବର୍ଷର ସମୂଳ ସୁଧ ଦେଇଛି 560 ଟଙ୍କା, ସେଇ ମୂଳଧନର 4 ବର୍ଷର ସମୂଳ ସୁଧ ହେଉଛି 528 ଟଙ୍କା। ତାହେଲେ ଏଠି ଆମେ ବର୍ଷ ଫେଡ଼ିଦେଲେ ଏକ ବର୍ଷ ପାଇବା। ଏକ ବର୍ଷର ସୁଧ କେତେ ପାଇବା ଆମେ ନା 560 ଟଙ୍କା ଫେଡ଼ାଣ 528 ଟଙ୍କା ସମାନ ହେଉଛି 32 ଟଙ୍କା। ଆମେ ଏକ ବର୍ଷର ସୁଧ ପାଇଲେ। ତାହେଲେ 4 ବର୍ଷର ସୁଧ କେତେ ହେବ ନା 32 ଟଙ୍କା ଗୁଣନ 4 ସମାନ 128 ଟଙ୍କା। ମୂଳଧନ କେତେ? ଏକ ବର୍ଷର 528 ଫେଡ଼ାଣ 128 ଟଙ୍କା ସମାନ ହେଉଛି 400 ଟଙ୍କା ଏକ ବର୍ଷର ମୂଳଧନ। ତାହେଲେ 400 ଟଙ୍କାର ଏକ ବର୍ଷକୁ ସୁଧ ହେଉଛି 32 ଟଙ୍କା। 100 ଟଙ୍କାର ଏକ ବର୍ଷକୁ ସୁଧ ହେବ 32 ବିଭକ୍ତ 4 ସମାନ ହେଉଛି 8 ଟଙ୍କା ବା 8 ଶତକଡ଼ା। 23 ନମ୍ବର, ଶତକଡ଼ା ବାର୍ଷିକ କେତେ ହାର ସୁଧରେ କୌଣସି ମୂଳଧନ 8 ବର୍ଷରେ ସୁଧ ସହ 2 ଗୁଣ ହୋଇଯିବ? ମନେକର ମୂଳଧନ 100 ଟଙ୍କା, 8 ବର୍ଷରେ ସୁଧ ମଧ୍ୟ ସେଇ 100 ଟଙ୍କା ହେବ। ତାହେଲେ ସୁଧର ହାର କେତେ ନା I into 100 by PT। ତେଣୁ 100 ଗୁଣନ 100 ବିଭକ୍ତ 100 ଗୁଣନ 8। 100ରେ 100 କଟିଗଲା, ରହିଲା କେତେ? 100 ବିଭକ୍ତ 8। ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 25 ବିଭକ୍ତ 2 ବା 12.1 ବିଭକ୍ତ 2 ଶତକଡ଼ା। 24 ନମ୍ବର, ଯେଉଁ ମୂଳଧନ ସରଳ ସୁଧରେ ଶତକଡ଼ା 10 ହାର ସୁଧରେ 10 ବର୍ଷରେ 1000 ଟଙ୍କା ହୋଇଥାଏ, ସେହି ମୂଳଧନ ସେହି ହାରରେ କେତେ ବର୍ଷର 3 ଗୁଣ ହୋଇଯିବ? ଏଠାରେ ସୁଧ I is equal to 1000 ଟଙ୍କା, ଆର୍ is equal to 10 ଶତକଡ଼ା, ସମୟ ଟି is equal to 10 ବର୍ଷ। ତାହେଲେ ମୂଳଧନ P is equal to I into 100 by RT। 1000 ଗୁଣନ 100 ବିଭକ୍ତ 10 ଗୁଣନ 10 ସମାନ ହେଉଛି 1000 ଟଙ୍କା। ମୂଳଧନ ପି is equal to 1000 ଟଙ୍କା, ହାର ଆର୍ is equal to 10 ଶତକଡ଼ା, ସମୂଳ ସୁଧ ମୂଳଧନର 3 ଗୁଣ। ତାହେଲେ ସୁଧ କେତେ ନା 3 ଗୁଣ ଫେଡ଼ାଣ 1 ଗୁଣ ସମାନ 2 ଗୁଣ। 2 ଗୁଣ ତାହେଲେ କେତେ ନା 1000 ଗୁଣ 2 ସମାନ 2000 ଟଙ୍କା। ସମୟ T is equal to I into 100 by PR, 2000 ଗୁଣନ 100 ବିଭକ୍ତ 1000 ଗୁଣନ 10 ସମାନ 20 ବର୍ଷ। 25 ନମ୍ବର, ଗୋପାଳ ଓ ମଦନ ଜଣେ ମହାଜନଠାରୁ ସରଳ ସୁଧରେ 400 ଟଙ୍କା ଲେଖାଏଁ ଏକ ଦିନରେ କରଜ ନେଲେ। ଗୋପାଳର ମଦନ ଅପେକ୍ଷା ଶତକଡ଼ା 2 ହାର ଅଧିକ ସୁଧ। 2 ବର୍ଷ ପରେ ଗୋପାଳ ଓ ମଦନ ମୂଳ ଟଙ୍କା ଦେଇ ସୁଧ ବାବଦକୁ 112 ଟଙ୍କା ଦେଲେ। ତେବେ କିଏ କି ହାର ସୁଧରେ କରଜ ନେଇଥିଲେ? ଗୋପାଳର ମଦନ ଅପେକ୍ଷା 2 ଶତକଡ଼ା ସୁଧ ହାର ଅଧିକ। ତେଣୁ ଗୋପାଳ ମଦନ ଠାରୁ ଅଧିକ ସୁଧ ଦେବ କେତେ ନା 400 ଗୁଣନ 2 ବିଭକ୍ତ 100 ଗୁଣନ 2 ସମାନ 16 ଟଙ୍କା। ଅବଶିଷ୍ଟ 112 ଟଙ୍କା ଫେରଣ 16 ଟଙ୍କା ସମାନ ହେଉଛି 96 ଟଙ୍କା। 96 ଟଙ୍କା ହରଣ 2 ସମାନ 48 ଟଙ୍କା ମଦନ ସୁଧ ଦେଇଛି। ତାହେଲେ ମଦନର ସୁଧର ହାର କେତେ? 48 ଗୁଣନ 100 ବିଭକ୍ତ 400 ଗୁଣନ 2 ସମାନ ହେଉଛି 6 ଶତକଡ଼ା। ତାହେଲେ ଗୋପାଳର ସୁଧର ହାର କେତେ? କାରଣ ଗୋପାଳ ମଦନ ଠାରୁ 2 ଶତକଡ଼ା ଅଧିକ ସୁଧ ଦେଇଛି। 6 ଶତକଡ଼ା ଯୁକ୍ତ 2 ଶତକଡ଼ା ସମାନ ହେଉଛି 8 ଶତକଡ଼ା।
26 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସୁଧରେ 1000 ଟଙ୍କା ପୋଷ୍ଟ ଅଫିସରେ ଜମା ରଖିଲେ 2 ବର୍ଷ ଶେଷରେ କେତେ ଟଙ୍କା ମିଳିବ? ଶତକଡ଼ା ବାର୍ଷିକ 10 ହାର ସୁଧରେ 1000 ଟଙ୍କା କରଜ ଦେଲେ 2 ବର୍ଷ ଶେଷରେ ସମୂଳ ସୁଧ କେତେ ମିଳିବ? ଏଠାରେ ହାର R is equal to 10, P is equal to 1000 ଟଙ୍କା, ସମୟ ଟି is equal to 2 ବର୍ଷ। ତେଣୁ I is equal to PTR by 100। 1000 ଗୁଣନ 10 ଗୁଣନ 2 ବିଭକ୍ତ 100। 1000କୁ 100 ଦ୍ୱାରା ଭାଗ କରିଦେଲେ 10, 10 ଗୁଣ 10 ଗୁଣ 2 ସମାନ ହେଉଛି 200 ଟଙ୍କା। ସମୂଳ ସୁଧ ମୂଳଧନ ଯୁକ୍ତ ସୁଧ। ତେଣୁ 1000 ଟଙ୍କା ଯୁକ୍ତ 200 ଟଙ୍କା ସମାନ ହେଉଛି 1200 ଟଙ୍କା ଆମେ ସମୂଳ ସୁଧ ପାଇଲେ। ମାତ୍ର ପୋଷ୍ଟ ଅଫିସରେ ରଖିଲେ 100 ଟଙ୍କାର ବର୍ଷକୁ ସୁଧ 10 ଟଙ୍କା। ତାହେଲେ 1000 ଟଙ୍କାର ବର୍ଷକୁ ସୁଧ କେତେ ହେବ? କାରଣ ଟଙ୍କା 10 ଗୁଣ ବଢ଼ିଯାଇଛି, ତେଣୁ ସୁଧ ମଧ୍ୟ 10 ଗୁଣ ବଢ଼େଇ ଦେଲେ ଆମେ, 10 ଗୁଣ 10 ମାନେ 100 ଟଙ୍କା। ବର୍ଷ ଶେଷରେ ସେଟା କେତେ ହେବ? 1000 ଟଙ୍କା ଯୁକ୍ତ 100 ଟଙ୍କା ସମାନ ହେଉଛି 1100 ଟଙ୍କା ହେଉଛି ତାର ସମୂଳ ସୁଧ ଆମେ ପାଇଲେ। ଏଇଟା ହେଉଛି ପ୍ରଥମ ବର୍ଷର। ପୁଣି ଦ୍ୱିତୀୟ ବର୍ଷର 100 ଟଙ୍କାର ଦ୍ୱିତୀୟ ବର୍ଷର ସୁଧ ହେଉଛି 10 ଟଙ୍କା। 1100 ଟଙ୍କାର ଦ୍ୱିତୀୟ ବର୍ଷର ସୁଧ କେତେ ହେବ ନା 10 ଗୁଣନ 11 ସମାନ 110 ଟଙ୍କା। ଦ୍ୱିତୀୟ ବର୍ଷ ବେଳକୁ ସମୂଳ ସୁଧ କେତେ ହେଇଯିବ ନା 1100 ଟଙ୍କା ଯୁକ୍ତ ଏଇ ଯେଉଁ 110 ଟଙ୍କା ଆମେ ସୁଧ ପାଇଲେ, ସେଇଟା ମଧ୍ୟ ତା ସହିତ ଯୋଗ ହେଇଯିବ। 1100 ଟଙ୍କା ଯୁକ୍ତ 110 ଟଙ୍କା ସମାନ ହେଉଛି 1210 ଟଙ୍କା। Please like, share and subscribe my channel.